ସୁର କହିଲେ ମାର୍କେଟରେ ନଥିଲା, କୁଆଡୁ ଆସିଲା ଏତେ 2000 ଟଙ୍କିଆ ନୋଟ୍? ଏ ଟଙ୍କା କାହାର, କିଏ ଆଣିଛି? ଏହାକୁ କଳା ଟଙ୍କା ବୋଲି କହିଲେ ସୁର। କାଉଣ୍ଟର କଲେ ବୁନୁ, କହିଲେ କଳା କି ଧଳା ତଦନ୍ତ କରୁଥିବା ସଂସ୍ଥା କହିବ। କହିଲେ ଆଗେ ଟଙ୍କା ବଦଳାଉଥିବା ଲୋକଙ୍କ ପାଇଁ ବ୍ୟବସ୍ଥା କର। ଲୋକଙ୍କ ପାଖରେ ଟଙ୍କା ରହିଯାଇଥିଲା, ତାର ବଦଳି ହେଉଛି। 4 ଦିନ ହେଲା ଶହ ଶହ ଖଟିକିଆ ଲୋକେ ବଦଳାଉଛନ୍ତି କୋଟି କୋଟି ଟଙ୍କା। ଲାଇନରେ ଛିଡ଼ା ହେଉଛନ୍ତି ଲୋକେ ଆଉ ବଦଳାଉଛନ୍ତି ବ୍ଲାକ୍ ମନି। ଏହିସବୁ ଟଙ୍କା ବଡ଼ ବଡ଼ ରାଜନେତା, ଶିଳ୍ପପତି ଏବଂ ଗହଣା ଦୋକାନୀଙ୍କର ବୋଲି ଆଜି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଦାବି କରିଛନ୍ତି। ସେ କହିଛନ୍ତି, ଗରିବ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଏଭଳି କାମ କରାଯାଉଛି। ତେବେ ଗତ 3-4 ଦିନ ହେଲା ରାଜଧାନୀର ରାଜରାସ୍ତାରେ ଥିବା ସବୁଠାରୁ ବଡ଼ ବ୍ୟାଙ୍କ ଆଗରେ ଲାଗିଛି ଏଭଳି ତାମସା। କିଏ କେଉଁ ବାହାନା କରି ଟଙ୍କା ବଦଳାଇବାକୁ ଆସୁଛି, କାହାର କୁମ୍ପିରେ ପଡ଼ି ରହିଯାଇଥିବା ଟଙ୍କା ଏବେ ଖୋଲୁଛି ତ ଆଉ କାହାର ସ୍ତ୍ରୀ ଟଙ୍କା ଲୁଚାଇ ରଖିଥିଲା ତା ସ୍ୱାମୀ ଆଜି ଜାଣିଦେଲା, ଏଭଳି କେତେ କ'ଣ କଥା କହି ଟଙ୍କା ବଦଳ ହେଉଛି। ଶେଷରେ ଗଣମାଧ୍ୟମରେ ଘନ ଘନ ଖବର ବାଜିବା ପରେ ଆଜି ଇଡି ଓ ଇଓଡବ୍ଲ୍ୟୁର କର୍ମଚାରୀ ଲୋକଙ୍କୁ ପଚରାଉଚରା କରିଛନ୍ତି।
ଟୋକାଗୁଡ଼ା ଲାଇନରେ। ମୁଁ କହିଲି, ତମେ କ'ଣ କୋଉଠୁ ପାଇଲ 2 ହଜାରିଆ ନୋଟ? ନା, ଆମକୁ 20,000 ଦେଇଛନ୍ତି, ଆମକୁ 1000 ଟଙ୍କା ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ। କଳାଧନକୁ ପୁରା ଧଳା, ଭରା କଳାଧନ ଓଡ଼ିଶାରେ, ତାକୁ ଧଳା କରାଯାଉଛି ଏଇ ଗରିବ ଲୋକଙ୍କୁ ଲାଇନରେ ଠିଆ କରି। ସବୁ ନେତାଙ୍କର ଅଛି, ସବୁ ଶିଳ୍ପପତିଙ୍କର ଅଛି, ସବୁ ଜୁଏଲର ବାଲାଙ୍କ ଅଛି, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଅଛି ପଇସା ଯୋଉ। ଆଉ ବଡ଼ ବଡ଼ କର୍ମଚାରୀ ତାଙ୍କ ପାଖେ ଭରା, ତାଙ୍କ ଘରୁ ବାହାରୁଛି 90 କୋଟି, 80 କୋଟି, 30 କୋଟି, 80 ଲକ୍ଷ, 5 କୋଟି। ଏ ତାଙ୍କ ବାପା ଆଣିଥିଲେ କୋଟି। ସବୁ ଏ ଗରିବ ଜନଙ୍କ ସାଧାରଣ ପଇସା। ଇନକ୍ୱାରି ହେବା ଦରକାର, ଯେଉଁମାନେ ଏଥିରେ ଇନଭଲ୍ଭ ତାକୁ ଫରୱାର୍ଡ କରିବା ଦରକାର ଜେଲକୁ।
ସେପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏହି ଘଟଣାରେ ଆଜି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଲୋକଙ୍କ ପାଖରେ ଟଙ୍କା ରହିଯାଇଥିଲା, ତେଣୁ ସେମାନେ ଏବେ ତାକୁ ବଦଳ କରୁଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମଧ୍ୟ ଅଛି। ଏବେ ଖରା ହେଉଛି, ହ୍ୟୁମିଡିଟି ହେଉଛି, ତେଣୁ ଲାଇନକୁ ସର୍ଟକଟ୍ କରି ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ବୁନୁ। ଅଧିକ କାଉଣ୍ଟର ଖୋଲି ସୁବିଧା କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଇଜି ମେଥଡରେ ଯେଉଁଭଳି ଟଙ୍କା ବଦଳ ହୋଇପାରିବ ସେ ନେଇ ବ୍ୟବସ୍ଥା ହେବା ଦରକାର। ଇଓଡବ୍ଲ୍ୟୁ ଇଡି କହିବେ କାହାର କଳାଧନ, କାହାର ଧଳାଧନ ଓ କାହାର ନେଳିଧନ ବୋଲି ବୁନୁ ଏଭଳି ତାତ୍ସଲ୍ୟ କରି କହିଛନ୍ତି।
ସମୟ ସୀମା ଯାହା କେନ୍ଦ୍ର ସରକାରଙ୍କର ଯେଉଁଟା ଅଛି, ଗାଇଡ଼ଲାଇନ୍ ଯାହା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ତରଫରୁ, ଆମେ ସେଇ ଗାଇଡ଼ଲାଇନ୍କି ମାନିକିରି ଟାଇମିଂରେ, ତେଣୁକରି ଲୋକ ପାଖରେ କାହା ପାଖରେ କେଉଁ ନୋଟ୍ ରହିଯାଇଥିବ ଯଦି, ଯେଉଁ ଟାଇମ୍ ଫ୍ରେମ୍ ଅଛି, ତେଣୁକରି ଟାଇମ୍ ଫ୍ରେମ୍ ଭିତରେ ଲୋକମାନେ ଯାଇକରି ସେ ପଇସାକୁ ଏକ୍ସଚେଞ୍ଜ କରିବା ପାଇଁ ଅଛି। ତେଣୁକରି ଏତିକି ହେଲା ଯେ ଲୋକମାନଙ୍କୁ ଟିକେ ମ୍ୟାନେଜ୍ ଭଳିଆ ହେଉଛି, ଖରା ହେଉଛି, ତାପରେ ହ୍ୟୁମିଡ଼ିଟି ଅଛି, ତାଙ୍କୁ ଟିକେ ଲାଇନ୍ କି ସର୍ଟକଟ୍, ଅଧିକା ଷ୍ଟାଫ୍ ସଂଖ୍ୟାରେ ଅଧିକା ଦେଇ ଅଧିକା କାଉଣ୍ଟର ଖୋଲିକିରି ଆଉ ଟିକେ ତାକୁ ଇଜିଅର କଲେ ତାର ଆଉ ଟିକେ ସୁବିଧା ହେଇପାରିବ। କାହାର ହେଇଥିବ କ'ଣ ନାହିଁ, EOW ଯାଇଥିବେ କି ଇଡି ଯାଇଥିବେ, ସେମାନେ କହିବେ କାହାର ଧଳା ଧନ, କଳା ଧନ, ନେଳି ଧନ, ସେଟା କାଢ଼ିବେ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।